ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ତ ଦେଖିଥିବେ କାଲିର ବ୍ଲଗ୍, ଯେଉଁଥିରେ କି ମୁଁ ଆମ ଘରକୁ ଆସିଯାଇଛି। ତ ଏବେ ଯେଉଁ ଭିଡ଼ିଓ ବି ଆସିବ, ସେଇଟା ଆମ ଘରେ ମୁଁ ରହିକି ସୁଟ୍ କରିବି। ଆଉ ଚାଲନ୍ତୁ ଦେଖିବା। ଏଇଟା ଆକ୍ଚୁଆଲି ଆମ ଗାଁ, ଆଉ ଆମ ଗାଁ ହେଉଛି ଏଇଠି। ଦେଖିପାରୁଥିବେ, ମୋ ପଛରେ ଅଛି ଧଉଳି ଶାନ୍ତି ସ୍ତୂପ। ଆଜ୍ଞା ହଁ, ମୋ ଘର ଧଉଳି। ଏଇଟା ଆମ ଗାଁ, ସେଇଟା ହେଉଛି ଆମ ଗାଁକୁ ରାସ୍ତା। ତ ଛାତ ଉପରେ ବହୁତ ଜୋରେ ପବନ ହେଉଛି ଆଉ ମୁଁ ଛାତ ଉପରେ ଅଛି। ଆୱାଜ କେତେ ଜୋରେ ଆସୁଛି ମୁଁ ଜାଣିନି। ଏବେର ଟାଇମ୍ ହେଲାଣି ଆରାଉଣ୍ଡ 5ଟା, ଆଉ ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ସକାଳେ ମୁଡ଼୍ ନଥିଲା, ଏମିତି ଶୋଇଯାଇଥିଲି, ତ ଭିଡ଼ିଓ କିଛି ବି ସୁଟ୍ କରିନି। ତ ମୁଁ ଭାବିଲି ଏବେ ସନ୍ଧ୍ୟାବେଳେ ଯାଇକି ଟିକେ ଛାତ ଉପରେ ବୁଲାବୁଲି ଟିକେ କରିବି ଆଉ ଭିଡ଼ିଓ ବନେଇବି ବୋଲି। ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ଏଇ ଛାତ ଉପରେ ଏଇଟା ହେଉଛି ଆମର ନୂଆ ଘର। ମୁଁ ଏବେ ସେଇଠି ଠିଆ ହେଇକି ଭିଡ଼ିଓ ସୁଟ୍ କରୁଛି। ମୁଁ ଆସିଛି ଏବେ ଆକ୍ଚୁଆଲି କିଛି ଦିନ ପାଇଁ ଆମ ଘରକୁ, ଆମ ଗାଁରେ ଯାତ୍ରା ହେବ। ତ ଚାଲନ୍ତୁ, ସେଇ ସବୁ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଆଗକୁ ଆଗକୁ ଅପଲୋଡ଼ କରିବି। ଆଶା କରୁଛି ଆପଣମାନେ ସେଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ ମୁଁ କେମିତି ଆମ ଗାଁରେ ଟାଇମ୍ ସ୍ପେଣ୍ଡ କରୁଛି, କ'ଣ କ'ଣ ସବୁ କରୁଛି, କ'ଣ କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତାହେଲେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ମୁଁ ଏବେ ଯାଉଛି ତଳକୁ, ଘର କାମ ଚାଲିଛି। ଯେତେବେଳେ ସବୁ କାମ ସରିଯିବ ଆଉ କମ୍ପ୍ଲିଟ୍ ହେଇଯିବ, ମୁଁ ସେତେବେଳେ ଆପଣଙ୍କୁ ହୋମ୍ ଟୁର୍ ଦେବି। ଫିଲହାଲ ଏବେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ମୁଁ ଥିଲି ଥାର୍ଡ଼ ଫ୍ଲୋରରେ, ଏବେ ତଳକୁ ଯାଉଛି। କ'ଣଟା ଦେବି? ତ ଆମେ ଚାଲିଲୁ ଏବେ ଏଇ ପାଖ ମାର୍କେଟକୁ, କିଛି କାମରେ ଯାଉଛୁ, ବୁଲାବୁଲି ଟିକେ କରିକି ଆସିବୁ। ଏଠି ରହିଲେ ମୋ ଡ୍ରାଇଭର। ଚାଲନ୍ତୁ ଯିବା।
ଅଛି କେଜାଣି। ତ ଏବେ କାମ ସରିଯାଇଛି ସବୁ, ଚାଲନ୍ତୁ ଯିବା ଘରକୁ। କାମ କିଛି ନାହିଁ ଆକ୍ଚୁଆଲି, କିଛିଟା ବ୍ଲାଉଜ୍ ଆଉ ଶାଢ଼ୀ ଦେବାର ଥିଲା ସିଲେଇ କରିବା ପାଇଁ, ସେଥିପାଇଁ ଆସିଥିଲି। ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଯିବା ନା? ହଉ।
ଘରକୁ ଗଲାବେଳେ ମୁଁ ବାଟରେ ତାଳ ଦେଖି ଅଟକି ଯାଇଥିଲି। ଆଉ ଖରାଦିନ ଯେହେତୁ ଆସିଲାଣି, ଖରାଦିନ ତାଳ ଯେ ଏତେ ଭଲ ଲାଗେ ଆପଣମାନେ ସମସ୍ତେ ଜାଣନ୍ତି। କାହାକୁ କାହାକୁ ଭଲ ଲାଗେ ମୁଁ ତ ଜାଣିନି, ମୋତେ ତ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ କିଛି ତାଳ ପାଇଁ ଅଟକି ଯାଇଥିଲି ସେଇଠି। ସେଇଠି ମଉସା ମୋ ପାଇଁ ତାଳ ଛଡ଼େଇକି ରେଡ଼ି କରିବା ଭିତରେ ମୁଁ ମଉସାଙ୍କୁ ମାଗିଥିଲି ସେଇଠି ଗୋଟେ, ତ ମଉସା ମୋତେ ଦେଇଥିଲେ ଖାଇବା ପାଇଁ। ଦେଖିପାରୁଥିବେ କେତେ ଖୁସି ଲାଗୁଥିଲା। ଖରାଦିନ ହିଁ ବେଶୀ ଖାଇବା ପାଇଁ ଭଲ ଲାଗେ। ତାପରେ ଚାଲନ୍ତୁ, ମଉସା ଆମର ତାଳ ରେଡ଼ି କରିଦେଇଛନ୍ତି ମୋ ପାଇଁ। ଚାଲନ୍ତୁ ଆମେ ନେଇକି ଏବେ ଯିବା। ରୂପା କହିଲା ଚାଟ୍ ଖାଇବ ବୋଲି, ତ ଆମେ ଯାଇକି ସେଇଠି ଚାଟ୍ ଖାଇବା ପାଇଁ ଅଟକିଥିଲୁ। ଆଉ ତାକୁ ବହୁତ ହି ଲାଜ ଲାଗୁଥିଲା, ସେଥିପାଇଁ ସେ ମାସ୍କ ଖୋଲୁନଥିଲା ମୁହଁରୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ବାଳକାଟିରେ ଥିବା ପ୍ରଭୁ ମଦନମୋହନଙ୍କ ମନ୍ଦିର। ପ୍ରଭୁ ମଦନମୋହନ ବହୁତ ପ୍ରତ୍ୟକ୍ଷ ଠାକୁର। ସନ୍ଧ୍ୟା ଆଳତି ଚାଲିଥିଲା।
ଚାଲ ନା, ମୁଁ ଚଲେଇବିନି, ମୁଁ ଖାଲି ବସିବି। ଚାଲୁନୁ।
ଗାଡ଼ି ଦେଖିବି ନା ନାଇଁ?
ସେ ରହିଯିବେ, ଆମକୁ ଦେଖିକି ସେ ରହିଯିବେ। ଦେଖିକି। ଆଉ ଗରମ ଅଛି ସେଟା। ତୋ ଦେହରେ କଣ ଜାଣିକି ଲଗଉଛି? ଏଇଟା ଧଉଳି ଯିବା ରୋଡ। ଚାଲୁ, ଭୋଜି ଖାଇକି ଆସିବା।
ଏଇ ଡ୍ରେସରେ ଯେ ବାହାର କରିଦେବେ।
ବାହାର କିଏ କରିଦବ? କାହିଁକି? ଭୋଜି ଖାଇଦେଇକି ପଳେଇ ଆସିବା। କାହାର ବାହାଘର ହଉଛି, ଖାଇଦେଇକି ପଳେଇ ଆସିବା। ହଁ, ଏବେ ଟାଇମ୍ ହେଇନି ପୁରା। ବାସ୍ନା ହଉଛି ବେ। ରାତିରେ ବି ଧଉଳି ଯାଉଛି କଣ ଗାଡ଼ି? ରାତିରେ କାହିଁକି? ଆମ ଘରେ ଆସି ପହଞ୍ଚିଗଲୁ ଆମେ। ଏଇଟା ଆମ ନୂଆ ଘର, କାମ ଚାଲିଛି। ଏ ଖେଳ ଷ୍ଟାର୍ଟ ହେଇଯାଇଛି। ଯିଏ କାନ୍ଦିବ ହାରିବ, ଯିଏ କାନ୍ଦିଲେ ସିଏ ତାର ବୁଝିବ। ମୋ ଦାନା କିଏ ମାରିଲା?
ତୋର ଉଠିଗଲି ତିନିଟା।
ତିନିଟା ଉଠିଗଲା ଏ ଭାଇ।
ମୁଁ ତୋର ଉଠି ଦେଲା, ମୋର ପଡୁନି।
ତୁ କାନ୍ଦିବୁ ନାହିଁ ଆଉ, କାଲି କାନ୍ଦିଥିଲୁ ତୁ।
ଭଇଁ କାନ୍ଦୁଥିଲା।
ହଁ, କାଲି ବୋଝ ଖାଇଥିଲା ଗୁଡୁ।
କାନ୍ଦିନି, ବୋଝ ଖାଇଛି ମୁଁ ମାନୁଛି।
ଚାରି ପାଞ୍ଚ ନାଇଁ, ହଁ ଯା।
ଆଉ ଏବେ ଗଲେ କଣ ହବ? କେହି ତ ନାହାନ୍ତି।
This is cut fantastic.
ଦହିବରା।
ଆଳୁ ଦମ
ଆଳୁ ଦମଟା ଯୋଉ ଖାଇଲୁ କାଲି ଦହିବରା।
ଲିପା ମତେ ଜଗିଲା, ଲିପି ଜଗିଲା ମତେ।
ଲିପି।
ଆଉ ଯାହା ହବ ଆଉ ଚାରି।
ମତେ ଖାଇଥାନ୍ତା।
ଚିଲଉଛୁ କାହିଁକି ରେ?
ଏ ଆଉ ଗୋଟେ ପାଚିଲା ଦାନା। ହଉ ଦି।
ଏବେ ଖେଳ ସିରିୟସ୍ ମୋଡକୁ ଆସିଯାଇଛି। ମୋର ଏବେ ଗୋଟେ ଦାନା।
ଆରେ ମାରି ଚାରି ମାରି। ଆରେ ଖାଇଦେଲା ଗୁଡୁକୁ। ଭିତରୁ ଦେଇଥାନ୍ତୁ ମୂର୍ଖ।
ଆରେ କଣ କିରେ, ମୋ ଦାନା ପଡ଼ିଲାନି ଆଉ।
ହଁ, ଲିପା ଗୋଟେ ଟୁକ ମାରି ଖାଇଦେ। ଏଇଠି ଚାରି କି ଟୁ। ଏ ତୁ କୋଉ କୋଉ
ମତେ ଗୋଡେଇଛି କି ରେ?
କାଇଁ ସେମିତି ହଉଛୁ?
ମାରେ।
ମାରେ ଗୁଡୁ, ମାରେ।
ଭାଇ, ଟୁକୁରେ ନା ତାକୁ ସେଠି ଖାଇ।
ଦେଖିପାରୁଥିବେ ଛୁଆମାନେ କେତେ ଖୁସି ହେଉଛନ୍ତି, କାହିଁକିନା ଘରେ ଗୋଟେ ଯାତ୍ରା ମାହୋଲ କ୍ରିଏଟ୍ ହେଇଯାଇଥିଲା। ଆଉ ସାନ ଭାଇ ଭଉଣୀମାନଙ୍କ ସାଙ୍ଗରେ ବସିକି କିଛି ସମୟ ଲୁଡୁ ଖେଳିବାରେ ମଜା ବି ଆସିଥିଲା।
ତୁ ରୂପା ଚୁନା କାଇଁ କହୁଛୁ? ଏ କଣ ଖାଇକି?
ଆଉ ପଡ଼ିବନି ବୋଧେ।
ପଡ଼ିବ, ପଡ଼ିବ।
ଏଇନା ନନ୍ଦୁ ଯିବ।
ତୁ ନାନୀ।
ଲିପାର ଭୋଜନ।
ପଡ଼ିବ।
ଲିପା ଥା ଏଇଠି ହେଲା, ଆଉ କାଢେନି, ଏ ଭିତରୁ ଦେ। ହଁ।
ପକା।
କଣ ଛଅ ପଡୁଛି ମୋର ଏବେ? କଣ ହବ? ଗୋଟେ ଲାଷ୍ଟ ଦାନା।
ହଉ ଦୁଇ।
ଛଡ଼ା ମାତରେ ତତେ 55 ମାତେ।
55 କୋଉଠୁ ମାରିବି?
55 ତା ମଝିରେ।
ନନ୍ଦୁକୁ ଧର, ନନ୍ଦୁକୁ ଧର, ନନ୍ଦୁ ପଳେଇଲା। ଚାରି।
ଖାଇଲା ନା ପଛ।
ପଛରେ ଦେ, ପଛରେ ଦେ।
ଧଇଲା, ଧଇଲା, ଧଇଲା।
ଗୁଡୁ ପଳେଇଲା ରେ।
ସମସ୍ତେ ଗୋଟେ ଲେଖା ନା।
ଧଇଲା, ଧଇଲା, ଇଏ ହନି ସିଂହ ଧଇଲା।
ଡରିଲା।
ନାନୀ ହେଲା ଫାଷ୍ଟ ହେଲା, ବଡ ପରା।
ଧଇଲା।
ଏବେ କିଏ ଜିତିବ? ଲିପା ମଧ୍ୟ ଖାଇଲା ନା?
ବାଣ, ବାଣ, ବାଣ ସାଉଣ୍ଡ, ବାଣ ସାଉଣ୍ଡ।
ଲିପା ଖେଳ ଜଣା ନାହିଁ ଲିପାକୁ।
ଆଉ ଗୋଟେ, ଆଉ ଗୋଟେ।
ଏଇଟା ସେକେଣ୍ଡ ଟାଇମ୍ ହେଲା।
ଛଅ ଉଠା।
ସେକେଣ୍ଡ ଟାଇମ୍ ବି ମୁଁ ଜିତି ଯାଇଥିଲି।
ଏତେ ଗପ।
ଛୁଆମାନେ ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ କରୁଥିଲେ ଆଉ ମୁଁ ଆଗ ଜିତି ଯାଇଥିଲି।
ମୁଁ ଏବେ ଉଠିବି ହେଲା।
ମୁଁ ଲଗାତାର ବହୁତ ସାରା ଦାନା ପାଚି ଯାଉଥିଲା।
ଚାରି ଆଉ ଆଉ ଲାଷ୍ଟ ଦାନା ରହିଲା।
ଲିପା ପଳେଇବ। ନନ୍ଦୁ ସେଠି ଦେ, ସେଠି କିଏ ନାହାନ୍ତି। ହଁ, ଆରେ ଲିପା ପଳେଇଲା। ଗୁଡୁ ଗୋଟେ ଛଅ ହଉ।
ତୁ କାଇଁ ମୋର ମାରିଲୁ ବେ?
ଛଅ ହଉ ହେଇଛି, ଯା ଆଗାଣ୍ଡି ଧର।
ଏଇଠି ନନ୍ଦୁ ଭାଇ ଗୋଡେଇଲୁନି।
ଖାଇଲା, ଏତେ କଥା।
ରା ରା, ଏପଟେ ଏପଟେ ଯା।
ରା ରା ମଦନା।
ଲିପି, ଉଠୁ ଉଠୁ ଉଠୁ, ନନ୍ଦୁ ଭାଇ ଖା।
ଏଠି ଦେ, ସେଇଠି କଞ୍ଚା ଚଲା, କଞ୍ଚା ଚଲା ମୂର୍ଖ, ଇଏ ପାଚିଲା ଗୁରା।
ମତେ ଲାଗେ ନିଶ୍ଚୟ ମତେ ଗୁଡୁ ଭାଇ।
ଗୁଡୁ ଜିତିଯିବ।
ତୋ ସାଙ୍ଗ, ତୋ ସାଙ୍ଗ, ତୁ ବାଣ ସାଉଣ୍ଡ ଶୁଣୁନୁ କିରେ?
ମୁଁ କାଇଁ।